Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ବର୍ତ୍ତମାନ ଟାଇମ୍ ସେଇ 1:05 10 ଆଡ଼େ ହେଇଥିଲା। ଆଉ ଗାଁର ମାହୋଲଟା ଟିକେ ଦେଖନ୍ତୁ, ଦ୍ୱିପହର ସମୟ ପୁରା ଆଉ କୁହନ୍ତିନି ଶାନ୍ତ ପରିବେଶ। କିନ୍ତୁ କକାଙ୍କର ବାଉଁଶ ବିକ୍ରି ହେଉଥିଲା ଯେ ସେଠି କଥାବାର୍ତ୍ତା ତାଙ୍କ ସବୁ ଚାଲିଥିଲା। ସେଥିପାଇଁ ନା ମୁଁ ବେଶୀ ସମୟ ରହିଲିନି, ଜଲ୍ଦି ଟିକେ ଦେଖେଇ ଦେଇକିନା ପଳେଇ ଆସିଲି। ଆଉ ଛାତ ଉପରକୁ ଆସିଛି ଯେତେବେଳେ ଆଉ ଭ୍ୟୁ ଦେଖିବିନି, ସେଇଟା ତ ସମ୍ଭବ ନୁହଁ। ମୋତେ ଭାରି ପସନ୍ଦ। ଆଉ ଦେଖନ୍ତୁ କେତେ ସାରା ପେଢ଼ା ହେଇଛି, ବହୁତ ହେଇଛି ଏଥିରେ ପେଢ଼ା।
Hi friend, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ବାର ସୋମବାର। ଏବେ 1:19 ବାଜିଛି ଆଉ ମାଆଙ୍କୁ ଅପେକ୍ଷା କରିଛି। ମା ଆସିଲେ ଯାଇକି ସମସ୍ତେ ସାଙ୍ଗରେ ଖାଇବା। ଆଉ ସାଙ୍ଗରେ ବସି ଖାଇବାର ଗୋଟେ ଅଭ୍ୟାସ ହେଇଯାଇଛି ନା, ନ ଖାଇଲା ବେଳକୁ ମନ ବୁଝୁନାହିଁ। ଆଉ ମା କହିଲେ 10-15 ମିନିଟ୍ ଲେଟ୍ ହେବ। ଆଉ ଆମେ ବି ସେମିତିରେ ଲେଟ୍ରେ ଖାଉ, ଭୋକ ବି କରିନି। ଆଉ ଛାତରୁ ବୁଲିବା ପାଇଁ ପଳେଇ ଆସିଛି, ଭଲ ଲାଗୁଛି। ଖରା କିନ୍ତୁ ପୁରା ଟାଣ ଖରା, ଆଉ ଟିକେ ମାନେ ପାଗଟା ନା ମେଘୁଆ କରିଛି, ତଥାପି କେରକମ ଖରା ଦେଖନ୍ତୁ। ଆଉ ଆଜି ତରକାରୀ କରିଛି ସେଇ ପଣସ ଆଳୁ, ତାକୁ ବି ରାନ୍ଧି ଦେଇଛି। କୁନ୍ଦୁରି ଆଳୁକୁ ଟିକେ ଭାଜି ଦେଇଛି। ଆଉ କାଲି ଯେଉଁ ଦହି କାଞ୍ଜି କରିଥିଲି, ତା'ର ରେସିପି ତ ସେୟାର କରିଥିଲି ଆପଣମାନଙ୍କ ସହିତ। ସେଇ ଦହି କାଞ୍ଜି ରଖିଛି। ବାସି ଦହି କାଞ୍ଜି ଖାଇଲେ ନା ବହୁତ ହି ବଢ଼ିଆ ଲାଗେ। ଆଉ ବାସ୍ ସେଇଠି ଅନେଇଛି ମା କେତେବେଳେ ଆସିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓକୁ।
ଆଉ ଏଇଠି କ'ଣ ସବୁ ରୋଷେଇ କରିଛି ବି ଦେଖି ନିଅନ୍ତୁ। କହିଥିଲି ତ, କିନ୍ତୁ ଟିକେ ଦେଖେଇଦେଲେ ମୋତେ ବି ଭାରି ଭଲ ଲାଗେ। ପଣସ ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା ଆଉ ବାସି ଦହି କାଞ୍ଜି, ଯେଉଁଟାକି ଆଗ ଦିନ କରିଥିଲି, ତା ପରଦିନ ଆହୁରି ବି ଟେଷ୍ଟି ଲାଗେ। ତାକୁ ଟିକେ ଟିକେ ଗରମ କରିଦେଇଛି। ଆଉ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, ଆମ ଗାଁରେ ନା ଏମିତିଆ ବାସି ଦହି କାଞ୍ଜି ଖାଇବା ପାଇଁ ବହୁତ ହି ପସନ୍ଦ କରୁ, ସେଥିପାଇଁ ମୁଁ ରଖିଥିଲି। ଆଉ କାଞ୍ଜିରେ ଯେଉଁ ଟମାଟୋ ଦେଇଥିଲି ନା, ସେଥିରେ କମେଣ୍ଟ ଆସିଥିଲା। ଆଉ ଆମ ଘରେ ନା ଟମାଟୋ ଦେଲେ ଖାଆନ୍ତି, ପସନ୍ଦ କରନ୍ତି, ମୁଁ ସେଇଥିପାଇଁ ନା ଦିଏ ଟମାଟୋ।
ଆଉ ଏବେ 5:30 ହେଇଛି, ଦେଖନ୍ତୁ ପୁରା ଅନ୍ଧାର। ତାପରେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଆଉ ବିଜୁ ବି ମାରୁଛି। ହଁ, ବର୍ଷା ପାଗର ଝାଲ ମଟର।
ଝାଲ ମୁଢି ଖାଇବା।
ଝାଲ ମୁଢି।
ଝାଲ ସବୁ ବିଲାତି ଏସବୁ ଆଣେ।
ଝାଲ ମୁଢି ଖାଇବୁ?
ଝାଲମୁଢି। ଆଗରେ ବର୍ଷାଟା ଛାଡ଼ିନେ ବାବା ଚାଲି ତମଡ଼ି ଏସବୁ ଆଣିଲେ ଆମେ ସବୁ ଝାଲମୁଢି କରିବା।
ବର୍ଷା ପାଗକୁ ଝାଲ ମଟର।
ଏନେ ତମେ
ଖାଇଲୁ?
ନା ନା।
ବାପା ନା, ତୁ ଏତେ ସବୁ ନେଇକି ଆଇଛୁ। ବବି ମାଙ୍କୁ ଡାକ ଯା।
ଆଉ ମତେ ଟିକେ ଦେଇନି।
ଆଉ ଏବେ ନା ବର୍ଷା ତ ଛାଡ଼ି ହେଇଛି, କିନ୍ତୁ ଏ ବର୍ଷା ପବନ ପାଇଁକା ଆମ ଯେଉଁ ପେଢ଼ା ଗଛଟା ପୁରା ଛାତ ପାଖକୁ ଲାଗିଗଲାଣି। ଯଦି ପବନ ଲାଗି ରହିଲା ନା, ଏ ଗଛ ପୁରା ଭାଙ୍ଗିଯିବ। ଆଉ ସତରେ ବହୁତ ହି ଦୁଃଖ ଲାଗୁଛି ଦେଖିକିନା ଏମିତି ଆସେ ଯେଉଁ ନଇଁ ପଡ଼ିଛି ନା, ତ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆଉ ସେମିତି ଆମ୍ବ ଗଛରେ ବି ଆଉ ଗୋଟେ ବି ଆମ୍ବ ରଖିତେ ଦେବନି ପବନ, ସବୁ ଝଡ଼େଇ ଦେବ। ଆଉ ମୁଁ ଯାଉଛି ଲୁଗାପଟା ଧୁଆ ଧୁଇ ସାରିକି ଆସେ। ବର୍ଷା କମିଲା ଯେ ଦେଖନ୍ତୁ କେମିତି ହେଉଛି। ପଳା ଘର ଭିତରୁ, ଥଣ୍ଡା ନେବ ଯା। ଆଉ ବର୍ଷା ପ୍ରବଳରୁ ପ୍ରବଳ ହେଉଥିଲା, ସେଇଥିପାଇଁ ଆଉ ମାନେ ଧୁଆ ଧୁଇ କରିନି ଲୁଗା। ଯାଉଛି ଲୁଗା ଧୋଇ ଆସେ।
ଆଉ ସନ୍ଧ୍ୟା ଦିଆ ବି ସରିଯାଇଛି। ଆଉ ଆଜିର ଭିଡ଼ିଓରେ ନା ସେମିତି କିଛି ଖାସ୍ ନାହିଁ, ଖାଲି ଭିଡ଼ିଓ ନ ଯିବା ଅପେକ୍ଷା କିଛି ତ ଯାଉ, ଯେଉଁଥିରେ କି ମୋତେ ଲାଗିବ କି ନାଇଁ, ମୁଁ ମୋ ଡେଲି ରୁଟିନ୍ରେ ଅଛି। ମାନେ ଭିଡ଼ିଓ ଦେବା ବି ନା ମୋର ଗୋଟେ ଡେଲି ରୁଟିନ୍ର ପାର୍ଟ ହେଇଗଲାଣି। ନଦେଲା ବେଳକୁ ଭଲ ବି ଲାଗୁନି। ଆଉ ଫ୍ରେଣ୍ଡ, ଏଇଠି ରହିଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.